ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 19 ତାରିଖ, ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ତ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିକାଲି ସମୟରେ ବିଜୁଳି ବିଲ୍ ପ୍ରତିଟି ପରିବାର ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ବିଶେଷ କରି ଗରିବ ପରିବାରଙ୍କ ପାଇଁ ମାସ ଶେଷରେ ଆସୁଥିବା ମୋଟା ଅଙ୍କର ବିଲ୍ ବଜେଟ୍ ବିଗାଡ଼ି ଦେଉଛି। ଏଭଳି ସ୍ଥିତିରେ ସାଧାରଣ ଲୋକକୁ ଆଶ୍ୱସ୍ତି ଦେବା ପାଇଁ ଏକ ବଡ଼ ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ ଘର ଛାତରେ ସମ୍ପୂର୍ଣ୍ଣ ମାଗଣାରେ ସୋଲାର ପ୍ୟାନେଲ ଲଗାଇବାର ସୁଯୋଗ ମିଳୁଛି। ବିହାର ସରକାରଙ୍କ କୁଟୀର ଜ୍ୟୋତି ଯୋଜନା ଅଧୀନରେ ବିପିଏଲ୍ ପରିବାରଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଉଛି। ଯେଉଁମାନଙ୍କ ପାଖରେ ସମ୍ବଳର ଅଭାବ ରହିଛି, ସେମାନଙ୍କ ପାଖରେ ଶସ୍ତା ଏବଂ ଭରସାଯୋଗ୍ୟ ବିଜୁଳି ପହଞ୍ଚାଇବା ଏହି ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ। ଯୋଗ୍ୟ ପରିବାରଙ୍କ ଛାତ ଉପରେ 1 କିଲୋୱାଟ୍ ବିଶିଷ୍ଟ ଏକ ସୋଲାର ୟୁନିଟ୍ ଲଗାଯିବ। ଏହି ସିଷ୍ଟମରେ ଦୁଇଟି ସୋଲାର ପ୍ୟାନେଲ ରହିବ। ଏହା ମାଧ୍ୟମରେ ଆପଣ ଆରାମରେ ଘରର ପଙ୍ଖା, ବଲ୍ବ ଜଳାଇବା ସହ ମୋବାଇଲ ଚାର୍ଜ ମଧ୍ୟ କରିପାରିବେ। ସୋଲାର ପ୍ୟାନେଲ କିଣିବା ଠାରୁ ଆରମ୍ଭ କରି ଲଗାଇବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବିଜୁଳି କମ୍ପାନୀ ବହନ କରିବ। ହିତାଧିକାରୀଙ୍କୁ ନିଜ ପକେଟରୁ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଦୀର୍ଘ ଦିନ ଧରି ଗାଡ଼ିର ଇ ଚାଲାଣ ବକେୟା ରହିଲେ ମୋଟର ଯାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇପାରନ୍ତି। ଏଥିରୁ ବର୍ତ୍ତିବାକୁ ଆଜି ହିଁ ବକେୟା ଚାଲାଣ ପୈଠ କରନ୍ତୁ। ବକେୟା ଚାଲାଣରେ ଏବେ 25% ରିହାତି ପ୍ରଦାନ କରାଯାଉଛି। 31 ମାର୍ଚ୍ଚ 2026 ଯାଏଁ ଏହି ସୁବିଧା ଉପଲବ୍ଧ। ପରବର୍ତ୍ତୀ ଖବର, କ୍ୱିଣ୍ଟାଲ ପ୍ରତି 8000 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟରେ ଏଫ୍ଏକ୍ୟୁର ମାନ ବହନ କରୁଥିବା ହରଡ଼ କ୍ରୟ ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲାଯାଇଛି। ଗତ ଫେବୃଆରୀ 14 ତାରିଖ ଠାରୁ ଆସନ୍ତା ମଇ 14 ତାରିଖ ପର୍ଯ୍ୟନ୍ତ ଏହି ମଣ୍ଡିଗୁଡ଼ିକ ଖୋଲା ରହିବ। ଏଥିପାଇଁ ଚାଷୀ ଭାଇ ଓ ଭଉଣୀମାନେ ନିକଟସ୍ଥ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରି ସେମାନଙ୍କର ଜମିର ଦସ୍ତାବିଜ, ଫଟୋ, ପରିଚୟପତ୍ର ଓ ବ୍ୟାଙ୍କ ଖାତାର ନକଲ ଦାଖଲ କରି ନିଜ ଗ୍ରାମ ନିକଟସ୍ଥ ସେବା ସମବାୟ ସମିତି ବା କୃଷକ ଉତ୍ପାଦକ ସଂସ୍ଥାରେ ପଞ୍ଜୀକୃତ କରିପାରିବେ କିମ୍ବା ଇ ସମୃଦ୍ଧି ମୋବାଇଲ ଆପ୍ ମାଧ୍ୟମରେ ସ୍ୱ ପଞ୍ଜୀକରଣ କରି ଏହି ସୁବିଧାର ଲାଭ। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲର ପିଛା ଛାଡୁନି ନିଆଁ। ସୋମବାର ଟ୍ରମା ଆଇସିୟୁ ଆଉ ଆଜି ନନ୍ ଟ୍ରମା କେୟାରରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଜଳିଯାଇଛି ଇଲେକ୍ଟ୍ରିକ୍ ବୋର୍ଡ। ସେହି ନନ୍ ଟ୍ରମା କାଜୁଆଲିଟି, ଯେଉଁଠି ମଧ୍ୟାହ୍ନରେ ହଠାତ୍ ଇଲେକ୍ଟ୍ରିକ୍ ପ୍ୟାନେଲରେ ନିଆଁ ଲାଗିଥିବା ଖବର ବ୍ୟାପି ଯାଇଥିଲା ଓ ଛାନିଆ କରିଥିଲା। ତୁରନ୍ତ ଅଗ୍ନିଶମ ବାହିନୀର କ୍ୱିକ୍ ଆକ୍ସନ ଟିମ୍ ପହଞ୍ଚିବା ବିନା ଧନ ଜୀବନ କ୍ଷତିରେ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଯଦି ଆଉ ସାମାନ୍ୟ ବିଳମ୍ବ ଘଟିଥାନ୍ତା, ତାହେଲେ ପୁଣି ଏକ ବଡ଼ ଅଘଟଣ ସାମ୍ନା କରିଥାନ୍ତା ଏସ୍ସିବି ମେଡିକାଲ। କାରଣ ସେତେବେଳେ ନନ୍ ଟ୍ରମା କେୟାରରେ ରୋଗୀ ହାଉଯାଉ ହେଉଥିଲେ। ତେଣୁ ମାତ୍ର 2 ଦିନ ଭିତରେ ରାଜ୍ୟର ସବୁଠୁ ଅଧିକ ଭରସାଯୋଗ୍ୟ ହସ୍ପିଟାଲରେ ଦୁଇ ଦୁଇଟି ଅଗ୍ନିକାଣ୍ଡକୁ ନେଇ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ମନରେ ପଶିଛି ଛନକା। ଏମିତିକି କଟକ ବଡ଼ ମେଡିକାଲ ଉପରେ ସେମାନଙ୍କ ଭରସା କମିଯାଉଥିବା ଖୋଲାଖୋଲି କହିଲେଣି। ତା ସହ କର୍ମଚାରୀଙ୍କ ଦାୟିତ୍ୱହୀନତାକୁ ବି ସିଧାସଳଖ ଦାୟୀ କଲେଣି। ଏଣେ କଟକ ବଡ଼ ମେଡିକାଲ ନିଆଁ ବିଧାନସଭାକୁ ତତାଇଛି। ସୋମବାରର ଟ୍ରାଜେଡି ପ୍ରତିବାଦରେ ବିରୋଧୀ ବିଜେଡି ଓ କଂଗ୍ରେସ ଆଜି କରିଥିଲେ କୋକେଇ ଶୋଭାଯାତ୍ରା। ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପୁଣି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଦୋହରାଇଛନ୍ତି। ଏଥିସହ ମନ୍ତ୍ରୀ ଉତ୍ତରଦାୟୀ ହେବା ସହ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ଉପରେ ସରକାର ଗୁରୁତ୍ୱ ଦେବାକୁ କହିଛନ୍ତି ନବୀନ ପଟ୍ଟନାୟକ। ଜବାବ ରଖି ଆଇନ ମନ୍ତ୍ରୀ କହିଛନ୍ତି, ଉକ୍ତ ଘଟଣା ତଦନ୍ତ ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ ନ୍ୟାୟିକ ତଦନ୍ତ ସହ ଏକ ଫ୍ୟାକ୍ଟ ଫାଇଣ୍ଡ ଟିମ୍ ବି ଗଠନ ହୋଇଛି। କାହା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଲା, କେଉଁଠି ଭୁଲ ରହିଲା, ରିପୋର୍ଟ ଆସିଲେ ସେ ଦିଗରେ ପଦକ୍ଷେପ ନିଆଯିବ। ସେପଟେ ସୋମବାର ଏସ୍ସିବିରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚିଥିବା ବେଳେ ଆହୁରି 3ରୁ ଅଧିକ ରୋଗୀ ଚିକିତ୍ସିତ। ମଧ୍ୟପ୍ରାଚ୍ୟରେ ଗୋଟିଏ ପଟେ ଯୁଦ୍ଧ ଲାଗି ରହିଥିବା ବେଳେ ଅନ୍ୟ ପଟରେ ସାରା ଭାରତ, ଓଡ଼ିଶାରେ ମଧ୍ୟ ଗ୍ୟାସ୍ ବା ଏଲ୍ପିଜିର ସଙ୍କଟ ଦେଖିବାକୁ ମିଳିଛି। ଅନ୍ୟପଟେ ଏହାକୁ ନେଇ ତତ୍ପରତା ଦେଖାଇଛି ଖାଦ୍ୟ ଯୋଗାଣ ବିଭାଗ। କଳା ବଜାର ରୋକିବା ପାଇଁ ଚାଲିଛି ପ୍ରୟାସ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବରଗଡ଼ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଗ୍ୟାସ କଳାବଜାରୀ ସୂଚନା ପାଇଁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କୁଲୁଣ୍ଡା ଗାଁର ବ୍ୟବସାୟୀ ପ୍ରଶାନ୍ତ ପ୍ରଧାନଙ୍କ ଘରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ତାଙ୍କ ଘରୁ 12ଟି ଘରୋଇ ଗ୍ୟାସ ସିଲିଣ୍ଡର ସହିତ 283ଟି ଗ୍ରାହକଙ୍କ ଗ୍ୟାସ ଖାତା ମିଳିଛି। ସେଥିମଧ୍ୟରୁ 160ଟି ଉଜ୍ଜ୍ୱଳା ଯୋଜନାରେ ଖାତା ରହିଥିବା ବେଳେ 123ଟି ସାଧାରଣ କଞ୍ଜୁମର ଖାତା ଜବତ କରିଛି ଯୋଗାଣ ବିଭାଗ। ତେବେ ଏହି ଚଢ଼ାଉର ଅତିରିକ୍ତ ଯୋଗାଣ ଅଧିକାରୀ ବ୍ୟୋମକେଶ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତ ଚଢ଼ାଉ ଜାରି ରହିଛି। ପରବର୍ତ୍ତୀ ଖବର, ଜମିହୀନକୁ ଜମିପଟ୍ଟା ପ୍ରଦାନ ଦାବିରେ ଓଡ଼ିଶା କୃଷକ ସଭା ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ପି ହରିକୃଷ୍ଣ ରେଡ୍ଡୀଙ୍କ ନେତୃତ୍ୱରେ ପୁରୁଷୋତ୍ତମପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଏକ ସ୍ମାରକପତ୍ର ତହସିଲଦାର ବିନୋଦ କୁମାର ବେହେରାଙ୍କୁ ପ୍ରଦାନ କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭୁଜସର ସିଂ ପଞ୍ଚାୟତ ଦାସିଆ ମାରିପଲ୍ଲୀ ଗ୍ରାମରେ ଅନୁସୂଚିତ ଜାତି ଜମିହୀନ ଓ ଗରିବ ଦିନମଜୁରିଆମାନେ ଦୀର୍ଘଦିନ ଧରି ଘର କରି ରହିଥିବା ବେଳେ ସେମାନେ ଘରର ପଟ୍ଟା ଲାଗି ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଥିଲେ। ଏହାକୁ ନେଇ ଜିଲ୍ଲାପାଳଙ୍କ ଚିଠି ପ୍ରକାର ପୁରୁଷୋତ୍ତମପୁର ତହସିଲଦାରଙ୍କ ନିର୍ଦ୍ଦେଶରେ ବାଣ ନଈ ରାଜସ୍ୱ ନିରୀକ୍ଷକ ସରଜମନ ତଦନ୍ତ କରି ତହସିଲ କାର୍ଯ୍ୟାଳୟକୁ ରିପୋର୍ଟ ଦାଖଲ କରିଥିଲେ ହେଁ ଆଜି ପର୍ଯ୍ୟନ୍ତ ଘରର ପଟ୍ଟା ମିଳିପାରିନାହିଁ। ପରବର୍ତ୍ତୀ ଖବର।
ଭୁବନେଶ୍ୱରରେ ନିର୍ମାଣାଧୀନ ବିଧାୟକ ଆବାସିକ କମ୍ପ୍ଲେକ୍ସ କାର୍ଯ୍ୟ ଜୁନ୍ 30 ସୁଦ୍ଧା ଶେଷ ହେବ। କାର୍ଯ୍ୟକୁ ତ୍ୱରିତ ଗତିରେ ଆଗେଇ ନେବା ପାଇଁ ବରିଷ୍ଠ ଅଧିକାରୀ ଏବଂ ଠିକା ସଂସ୍ଥାକୁ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିର୍ଦ୍ଦେଶ ଦେଇଥିଲେ। ବିଧାୟକ ଆବାସିକ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ ଅଗ୍ରଗତି ନେଇ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର 39 କୋଟି 22 ଲକ୍ଷ ଟଙ୍କା ପଞ୍ଜାବ ବ୍ୟାଙ୍କରେ ଜମା ହେଲା। କର୍ପସ ଓ ଟେମ୍ପୁଲ ଫଣ୍ଡର 36 କୋଟି ଓ ପରିକ୍ରମା ପ୍ରକଳ୍ପର 3 କୋଟି ଜମା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 7.40 ସୁଧହାରରେ ଅଧିକ ବିଡିଂ ଡାକିଲା। ଅର୍ଥ ସବ୍ କମିଟିରେ ବିଡିଂ କରା 2026-27 ବର୍ଷ ପାଇଁ ଜମା ହେଲା।